ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତୁ କହ ଭାଇ, ଏମାନଙ୍କ ସମୟ ବର୍ତ୍ତମାନ ଆମର କ'ଣ ଦରକାର? ତୁ ତ ଏ ଘର ବଡ଼ ପୁଅ, ତୁ ଚାହିଁଥିଲେ କ'ଣ ଗୋଟେ ଡକ୍ଟର ଇଞ୍ଜିନିୟର ହେଇପାରିନଥାନ୍ତୁ? ପିଲାମାନେ ବଡ଼ ହେଇଗଲେ ପିଲାମାନଙ୍କୁ ଶାସନ କରିବା, ପିଲାମାନଙ୍କ ପାଇଁ ସମୟ କାଢ଼ିବା ପାଉଁଶରେ ଘିଅ ଢାଳିବା ଭଳି।
ବଣ୍ଟି ବାବୁ।
ବଣ୍ଟି, ମୋ ମୁଣ୍ଡ ଛୁଇଁ ସତ କଥା କହିଲୁ, ତୁ ଏ କାମ କରିଛୁ?
କହ ବଣ୍ଟି, ତୋ ମାମା ଯାହା ପଚାରୁଛି ତାର ଉତ୍ତର ଦେ।
ଏ ରାଣ ନିୟମର କିଛି ମାନେ ନାହିଁ ବାପା।
ତା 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 ତାରିକଟେ ଧିନ୍ ଧିନ୍ ତା ତିଟା ତା ତିଟା ତେରିକଟେ ଥଇ ତା ଥଇ ତା ଥଇ ତା ତିତା ଥଇ ଥଇ ତା ଥା ତେରେକଟେ ଥା ତା ଥଇ ତା ଥଇ ଥା ଟିଟି ତା ତେରେକଟେ ଥା ତା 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 ତାରିକଟେ ଧିନ୍ ଧିନ୍ ତା ତିଟା ତା ତିଟା ତେରେକଟେ ଥଇ ତା ଥଇ ତା ଥଇ ତା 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 ତେରେକଟେ ଥଇ ତା ଥଇ ତେଟିଟା ତେଟିଟା ତେରେକଟେ ଥଇ।
ଛାନିଆ, ତୋ ବୋପା ଅଜା 14 ପୁରୁଷରେ କିଏ ଓଡ଼ିଶୀ ବୋଲିଥିଲେ ନା ନାଚିଥିଲେ?
ନା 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 ନା, ନଚେଇଥିଲେ।
ସତରେ?
ଆଉ କଣ ମିଛରେ?
ହରେ ଡହରା, ତତେ ମରଣ ହଉନି? ତୁ କିଏ, ଓଡ଼ିଶୀ କିଏ? ଓଡ଼ିଶୀ କଥା ମତେ ପଚାର। ଆହା, ସେ କି ନାଚ! ବୁଝିଲୁ ଛାନିଆ, ସେତେବେଳକୁ ମତେ 14 ପୁରିକି 15 ଚାଲୁଥାଏ। କଣ ହେଲା?
ନାଇଁ, ଦକ ଦକଟା ଏଠି କୋଉଠି ଗଳି ପଇଲା। ମୁଁ
ଚୁପ୍।
କଣ କହିଲୁ? ନା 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 ନା, କି ଡାନ୍ସ ଚନ୍ଦ୍ରିକା! ତତେ 14 ପୁରିକି 15 ଚାଲୁଥିଲା, ତାପରେ
ଆମ ମେଲଣ ପଡ଼ିଆରେ ଯାତ୍ରା ଚାଲିଥାଏ ଆଉ ମୁଁ ସେଥିରେ ନାଚୁଥାଏ ଓଡ଼ିଶୀ। ତିନି ତରିକାଟେ ଧା ତରିକାଟେ ତା ତରିକାଟେ ତା ତରିକାଟେ ଧିନ୍ ତରିକାଟେ ତା ତରିକାଟେ ତା।
କାଇଁ, ତମ ଗାଁରେ ଆଉ ଯେତେ ଝୁଅ ଥିଲେ ସବୁ ମରିଯାଇଥିଲେ କି?
କଣ କହିଲୁ?
ନାଇଁ, କିଛି ନାହିଁ। ତୁ ନାଚୁଥିଲୁ ଓଡ଼ିଶୀ, ସେଇଠୁ?
ମୁଁ ଯେତେବେଳେ ଷ୍ଟେଜ ଉପରକୁ ଯାଇକି ନାଚ ଆରମ୍ଭ କରିଛି ନା, ମଲି ମାଳ ଶ୍ୟାମକୁ ଦେବି
କାଇଁ ମତେ ଦେଲୁନି ତ?
ମନ ତୋଷି ମଲି ମାଳ ଶ୍ୟାମକୁ ଦେବି। ଓହୋ, ମୋ ନାଚ ଦେଖିକି ଟୋକା ଯୋଉ ସୁସୁରି ମାରିଲେ, ଯୋଉ ତାଳି ମାରିଲେ,
ଏଟା ହାକୁଛି ନା କଣ? ସେଇଠୁ?
ଆଉ ଗୋଟେ ଟୋକା ତ ସମ୍ଭାଳା ପାରିଲାନି, ସିଧା ଆସି ଷ୍ଟେଜ ଉପରେ ହାଜର।
ସେଇଠୁ?
ଆସିକି ନା ଖପ୍ କିନା ମୋ ହାତଟାକୁ ଧରି ପକେଇଲା।
ଇସ୍,
କଣ ହେଲା?
ଆଲୋ, ପୁଣି ଦକ ଦକିଟା ଗଳିଗଲା ଲୋ।
ତୋର କାହିଁ ଏତେ ଦକ ଦକି ଗଳି ଯାଉଛି ବା?
ଗଳିବନି, ତତେ ଥଟା ଲାଗୁଛି। ସେ ରସିକିଆ ଟୋକା ଇସିଟା ଯୋଉ ଗଲା ତ ଗଲା, ତୋ ହାତ କାଇଁ ଧରିଲା ଦେଖିଆ କହିଲୁ?
ଆଚ୍ଛା କଥା, ସେ ମୋ ହାତ ଧଇଲା କି ନ ଧଇଲା, ତୋର ସେଠୁ କଣ ଗଲା?
କି କଥା କହୁଛୁ ଚନ୍ଦ୍ରିକେ? ତୁମେ ମୋର ପ୍ରିୟତମା, ମୁଁ ତମର ସିଏ, ତମ ହାତ ଧରିବାକୁ ସେ ରସିକ କିଏ?
ହେଇଟି ଛାନିଆ, ବେଶୀ ଡହରାମି ଦେଖାନା କହିଦଉଛି।
ଯା ମୋ ମଣି, କଣ ହେଲା? ମୁଁ ଡହରା? ନାଇଁ ନାଇଁ, ମୁଁ ଡହରା।
ଇଏ ଦେଖାଉଛି ମତେ ଓଡ଼ିଶୀ ବା। ଆଲୋ ଏ, ମୁଁ ଯୋଉ ଡ୍ୟାନ୍ସ ଶିଖିଛି ତାକୁ ଅଲ୍ ଇଣ୍ଡିଆରେ ବି କେହି ଜାଣିନାହାନ୍ତି।
ଆଚ୍ଛା, କି ନାଚ ଜାଣିଛୁ ବା?
ଓ ବ୍ରେଡି।
ଓ ବ୍ରେଡି, ସେଟା କି ନାଚ?
ଭେରି ସ୍ପେଶାଲ ଆଇଟମ୍ ଓ ବ୍ରେଡି। ଓଡ଼ିଶୀ ବ୍ରେକ୍ ଆଉ ଡିସ୍କୋ ମିକ୍ସଚର କରିକି ଗୋଟେ ମୁଁ ନୂଆ ଆଇଟମ୍ କରିଛି, ତା ନାଁ ହେଲା ଓବ୍ରେଡି। ଦେଖିବୁ?
ନାଇଁ ନାଇଁ, ମୁଁ ଦେଖିବିନି, ମୋର ଦେଖିବା ଦରକାର ନାହିଁ।
ଆଲୋ ଦେଖ ଟିକେ କେମିତି ହଉଛି ଦେଖେ। ଓବ୍ରେଡି ଆଉ ଦେଖ, ମୁଁ କରୁଛି ଦେଖେ, ଓଡ଼ିଶୀ ଦେଖେ। ଥେଇ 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 ଏ ତାଜନମ ତାଜନମ ଥେଇ ଥେଇ ବ୍ରେକ୍। ଆଲୋ ଦେଖୁନୁ, ବ୍ରେକ୍ ବ୍ରେକ୍, ଇଏ ବ୍ରେକ୍। ଆଲୋ ଦେଖୁନୁ, ଓ ଦେଖେ, Odissi break disco, Odissi break disco, Odissi break disco, Odissi break.
ନିଆଁ ଲଗା ଛାନିଆ, ତୋରି ପାଇଁ ମୋ ତରକାରୀ ଆଜି ପୋଡ଼ିଗଲା। ମୁଁ ଏବେ କ'ଣ କରିବି?
ତରକାରୀ ପୋଡ଼ିଗଲା, କଣ ହେଇଗଲା ସେଇଠୁ? ଚନ୍ଦ୍ରିକେ, ତୁମେ ମୋ ପ୍ରେମରେ ପଡ଼ି ଉବୁଟୁବୁ ହେଇ ତରକାରୀ କଣ, ତମେ ସାରା ଦୁନିଆକୁ ବି ପୋଡ଼ିଦବ।
କ'ଣ କହିଲୁ? ନିଆଁ ଲଗା ଛତରା, ତୋ ପ୍ରେମରେ ପଡ଼ି ମୁଁ ଦୁନିଆକୁ ପୋଡ଼ିଦେବି?
ଚନ୍ଦ୍ରିକା, ଚନ୍ଦ୍ରିକା, ମୁଁ ତ ପ୍ରେମିକା।
ଆଜି ତୋର ଦିନକୁ ମୋର ଦିନ। ତୁ ମୋ ପ୍ରେମିକା।
ଚନ୍ଦ୍ରିକା, ମୁଁ ଛାନିଆ ଛମ ଛମ।
ହ୍ୟାଲୋ, ହଁ, ଦେଖନ୍ତୁ, ପୋଲିସକୁ ଅଯଥାରେ ବଦନାମ କରିବା ଏ ନ୍ୟୁଜ୍ ମିଡ଼ିଆ ଓ ପବ୍ଲିକମାନଙ୍କର ଯେମିତି ଗୋଟେ ଅଭ୍ୟାସ ହେଇଗଲାଣି। ପୋଲିସ ତା କର୍ତ୍ତବ୍ୟରେ ତ କେବେ ଅବହେଳା କରୁନି। ତାର ପୋଲିସ କରିବ କ'ଣ? କ'ଣ ରାସ୍ତା ମଝିରୁ ଅନ୍ଧ ଭାବରେ ଲୋକମାନଙ୍କୁ ବାନ୍ଧି ଆଣି ଥାନାରେ ପୁରେଇଦେବ? ସେଥିପାଇଁ ତ ପୁଣି ସଫିସିଏଣ୍ଟ ଏଭିଡେନ୍ସ ଦରକାର। ନା, ମୁଁ ସେମିତି କରିପାରିବିନି। ଯେଉଁଟା ଠିକ୍ ମୁଁ ସେଇଟା ହିଁ କରିବି। This is my ideology.
Sir, ଆପଣ କିଏ ବଣ୍ଟି ବାବୁ ଦେଖା କରିବା ପାଇଁ ଆସିଛନ୍ତି।
ତାକୁ ଭିତରୁ ଡାକିଦେ।
ମହାଯଜ୍ଞ। ମହାଯଜ୍ଞ।
ବସ୍। କୁଆଡ଼େ ଆସିଲ?
ପୋଲିସର ଅଯଥା କାର୍ଯ୍ୟକଳାପ ବିଷୟରେ ବୁଝିବାକୁ। ରାତି ଅଧରେ ବିନା କାରଣରେ ଇନ୍ସପେକ୍ଟର ବିକ୍ରମ ଆମ ଘରକୁ ଯାଇ ମୋତେ ଗୋଟେ ମର୍ଡର କେସ୍ରେ ଦୋଷୀ ସାବ୍ୟସ୍ତ କରି ମୋତେ ଗାଳି ଦେବା। ଶୁଣିଲି ଏସବୁ ଆପଣଙ୍କ ନଲେଜରେ ଘଟିଛି। ମୁଁ ଯେ ସେ କେସ୍ରେ ସମ୍ପୃକ୍ତ।
ୱେଟ୍, ଇମିଡିଏଟଲି ତୁମକୁ ଆରେଷ୍ଟ କରି ପୋଲିସ ଷ୍ଟେସନକୁ ଫରୱାର୍ଡ କରିବା କଥା ଖାଲି।
ଆପଣଙ୍କ ଦୟାରୁ ପୋଲିସ ଆଜି ପର୍ଯ୍ୟନ୍ତ ମୋତେ ଆରେଷ୍ଟ କରିପାରିନି, ଏଇଆ ତ?
ଅଫକୋର୍ସ।
ଅପରାଧୀକୁ ଧରିବାକୁ ହେଲେ ପୋଲିସକୁ ଆହୁରି ବ୍ରିଲିଆଣ୍ଟ ହେବାକୁ ହବ, ନହେଲେ ସାଧାରଣ ଲୋକ କଷ୍ଟ ପାଇବେ, ଜେଲ୍ ଯିବେ। ନିଜକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ଯାହାକୁ ଚାହିଁବ ତାକୁ ଆରେଷ୍ଟ କରିବ।
ତମେ ଯେ ତାକୁ ମର୍ଡର କରିଛ, ମରିଥିବା ଲୋକର ଶେଷ ସମୟର ଷ୍ଟେଟମେଣ୍ଟ ପୋଲିସ ପାଇସାରିଛି।
ତାହେଲେ ଆରେଷ୍ଟ କରୁନାହାନ୍ତି କାହିଁକି? ମତେ ଲାଗୁଛି ଉପରକୁ ସଚୋଟ ଦିଶୁଥିବା ଆପଣଙ୍କ ପ୍ରିୟ ଇନ୍ସପେକ୍ଟର ବିକ୍ରମ ମୋଟା ଅର୍ଥର ଅଙ୍କ ନେଇ ରାତାରାତି ତା ଚରିତ୍ର ବଦଳି ଦେଇଛି।
Stop it! Don't say like that. ତମର ବୟସ ଆଉ ଏକ୍ସପିରିଏନ୍ସ, ମୋ ବୟସ ଆଉ ଏକ୍ସପିରିଏନ୍ସ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ପୋଲିସର ଯଦି ଏମିତି କାର୍ଯ୍ୟକଳାପ ପାଇଁ ବଣ୍ଟି ଚୌଧୁରୀ ଯଦି କିଛି ଷ୍ଟେପ୍ ନିଏ।
ହ୍ୱାଟ୍? ପୋଲିସର କାର୍ଯ୍ୟକଳାପ ପାଇଁ step? What do mean?
ପ୍ରଥମେ ଆମେ ସମସ୍ତେ ଗୋଟେ ସାଧାରଣ ମଣିଷ ଅଙ୍କଲ, ତାପରେ କିଏ ଚୋର, କିଏ ସିପାହୀ, କିଏ ପଲିଟିସିଆନ। ଗୋଟେ ସାଧାରଣ ମଣିଷ ଯେକୌଣସି ପଦବୀକି ଆସିପାରେ, କିନ୍ତୁ ପଦବୀକୁ ସମ୍ମାନ ସହ ରଖିବା ଟୁ ଡିଫିକଲ୍ଟ। ଅଙ୍କଲ, ମୁଁ ଯଦି ସେ ଲୋକଟାକୁ ମର୍ଡର କରିଥାନ୍ତି, ତାକୁ ବଞ୍ଚେଇ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେବା ପାଇଁ ରଖିନଥାନ୍ତି। ଏଇଟା ମୋ ବିପକ୍ଷରେ ଗୋଟେ ପ୍ରି ପ୍ଲାନ୍, ଆଉ ଏ ପ୍ରି ପ୍ଲାନ୍ରେ ଆପଣଙ୍କ ପ୍ରିୟ ଇନ୍ସପେକ୍ଟର ଇନଭଲ୍ଭ।
No, no, no! Bikram ଜଣେ ଖାଲି ଭଲ ଇନ୍ସପେକ୍ଟର ନୁହେଁ, ସେ ଜଣେ ଭଲ ମଣିଷ। ତା ବିଷୟରେ ବାଜେ କଥା ମୁଁ କିଛି ଶୁଣିବାକୁ ଚାହେଁନି। ଲିସନ୍, ତମର ଜଣେ ଅତି ଆପଣା ଲୋକ ହିସାବରେ ମୁଁ ତମକୁ ଗୋଟିଏ କଥା କହିବି, ତମେ ଏ ଲାଇନ୍ ଛାଡ଼ିଦିଅ।
ନୋ ଅଙ୍କଲ, ଏଇଟା ମୋ ପାଇଁ ଉଚିତ ମାର୍ଗ। ପୋଲିସ ଯାହା ଆଜି ପର୍ଯ୍ୟନ୍ତ କରିପାରୁନି ସେଟା ବଣ୍ଟି ଚୌଧୁରୀ କରିକି ଦେଖେଇବ। ବଣ୍ଟି, ଦରକାର ପଡ଼ିଲେ ମୁଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବି।
ବଣ୍ଟି, ମୋ ଜାଗାରେ ଆଉ କିଏ ଥିଲେ ତମର ଉପସ୍ଥିତି ଆଜି ମୋ ସାମ୍ନାରେ ନ ହେଇ ଜେଲର କୋଉ ସେଲ୍ ଭିତରେ ହେଇଥାନ୍ତା।
ଠିକ୍, ଆପଣ ଏ ସହରରେ ନଥିଲେ ବଣ୍ଟି ଆପଣଙ୍କ ସାମ୍ନାରେ ନଥାନ୍ତା, ଆପଣ ଏ ସିଟ୍ରେ ବସିନଥାନ୍ତେ, ଆପଣଙ୍କ ଆଖିରୁ ନିଦ ହଜି ଯାଇଥାନ୍ତା। ଆପଣ ସିନା ପାରୁନାହାନ୍ତି, ମୁଁ କିନ୍ତୁ ଖୁବ୍ ଶୀଘ୍ର ଜଣେଇଦେବି ସେ ବିଲ୍ଡର୍ସର ମ୍ୟାନେଜରକୁ କିଏ ମାରିଛି।
ଏଇଟା କମ୍ପ୍ଲିଟଲି ପୋଲିସ ସହିତ ଚ୍ୟାଲେଞ୍ଜ।
ଏସ୍ ଅଙ୍କଲ, ସେଇ କଥା ମୁଁ ଆପଣଙ୍କୁ ଜଣେଇବାକୁ ଆସିଛି। ପୋଲିସ ଯେ କେତେ ସକ୍ରିୟ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ।
No, it is very bad my boy. ସେସବୁ କଥା ଆମେ ବୁଝିବୁ।
ଅନେକ କଥା, ଅନେକ କଥା ଏବେ ବି ପୋଲିସର ଫାଇଲ ତଳେ ଚାପି ହେଇ ପଡ଼ି ରହିଛି, ଯାହାର ଅପରାଧୀ ବିଚ୍ ରାସ୍ତାରେ ଖୁଲମ ଖୋଲା ବୁଲୁଛି। ନା ପୋଲିସ ତାର କିଛି କରୁଛି ନା ସାଧାରଣ ଲୋକ। ଅଯଥାରେ ବିନା କାରଣରେ ଲୋକମାନେ ଜେଲରେ ସଢୁଛନ୍ତି।
ବଣ୍ଟି,
ରାହୁ ମଙ୍ଗରାଜ ଇଏ ସହରର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଅନେକ କ୍ରାଇମ୍ ସହିତ ସେ ଜଡ଼ିତ। କ'ଣ କରୁଛି, କ'ଣ କରୁଛି ଆପଣଙ୍କ ଡିପାର୍ଟମେଣ୍ଟ? ବରଂ ଅପରାଧୀ ଅପରାଧ କରି ତା ପାଖେ ଲୁଚୁଛି, ଆଉ ସିଏ ସରକାରଙ୍କ ଗେଲା ଭୁଇ ଅୟସ କରୁଛି। ପାରିବେ ଆପଣ ଆପଣଙ୍କ ଡିପାର୍ଟମେଣ୍ଟକୁ ଅର୍ଡର ଦେଇ ତାକୁ ଆରେଷ୍ଟ କରିପାରିବେ? ଆଜି ଯେମିତି ଆପଣଙ୍କ ଡିପାର୍ଟମେଣ୍ଟ ତା ପାଇଁ ଚୁପ୍, କାଲି ସାରା ସହର ବଣ୍ଟି ପାଇଁ ଚୁପ୍ ହେଇଯିବ, ମୂକ ହେଇଯିବ। ମୁଁ ଆସୁଛି ଅଙ୍କଲ।
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ।
ପୂଜା, ମୁଁ ଆଣ୍ଟି କହୁଛି।
ହଁ,
କ'ଣ କରୁଥିଲୁ ମା?
ଲେଖୁଥିଲି।
ମୁଁ
କୁହନ୍ତୁ ଆଣ୍ଟି।
ନାଇଁ, ମୁଁ ଏମିତି ଫୋନ୍ କରିଥିଲି। ତୋ ସାଙ୍ଗରେ ବହୁତ ଦିନ ହେଲା ଦେଖା ହେଇନି ତ, ତୁ ଆମ ଘର ଆଡ଼େ ଟିକେ ଆସୁନୁ ମା।
ଘର ଆଡ଼େ?
ହଁ, ଆମ ଘର ଆଡ଼େ ଟିକେ ବୁଲିବାକୁ ଆସ।
ଘର ଆଡ଼କୁ ଯିବାକୁ ସମୟ ହେବନି ଆଣ୍ଟି, ମୁଁ ବହୁତ ବ୍ୟସ୍ତ। ତା ଛଡ଼ା ଏକା ଏକା ବି ମୁଁ କୁଆଡ଼େ ଯାଇନି।
ମୁଁ ତୋ ପାଇଁ ଗାଡ଼ି ପଠେଇବି?
ନା ନା, ଆପଣ ବରଂ ଆମ ଘରକୁ ଚାଲି ଆସନ୍ତୁ, ଆମେ କଥା ହେବା। ପୁଣି ମାମା ଆସିଲେ ଆପଣ ଚାଲିଯିବେ, ନହେଲେ ରାଜୁ ଭାଇଙ୍କୁ କହିବି ଆପଣଙ୍କୁ ନେଇ ଛାଡ଼ି ଦେଇକି ଆସିବ।
ନାଇଁ, ତାହେଲେ ଥାଉ। ମୁଁ ଏତେ ବାଟ, ତାପରେ ବିଷ୍ଣୁର ଦେହ ବି ଭଲ ନାହିଁ। ବିଷ୍ଣୁର କ'ଣ ହେଇଛି କାଇଁ ପଚାରୁନୁ ତ?
ଏମିତି କ'ଣ ଦେହ ଖରାପ ହେଇଥିବ? ମୁଁ ରହୁଛି।
ତୋ ସାଙ୍ଗେ ଟିକେ ଜରୁରୀ କଥା ଅଛି ମା।
ମୁଁ ତ ଯାଇପାରିବିନି, ତମେ ବି ତ ଆମ ଘରକୁ ଆସିପାରିବନି।
ଠିକ୍ ଅଛି, ତୁ କାଲି ଆଡ଼କୁ ଟିକେ ମନ୍ଦିର ପାଖକୁ ଆସନ୍ତୁନି? ମୁଁ ବି ସେଠିକି ଯାଆନ୍ତି, ତୋର ମୋର ଟିକେ କଥା ହେଇଯାଆନ୍ତେ। ମୋର ତୋ ସହିତ ଟିକେ ଜରୁରୀ କଥା ଅଛି ମା।
ସମୟ ହେଲେ ଯିବି।
ଆରେ ପୂଜା, ବସ୍ ମା।
ଆଣ୍ଟି, ଟିକେ ରୁହନ୍ତୁ, ମୁଁ ଟିକେ ମାଆଙ୍କୁ ଦର୍ଶନ କରିଦେବି। କ'ଣ କୁହ ଆଣ୍ଟି?
ତୋ ମୁହଁଟା କାହିଁକି ଶୁଖିଯାଇଛି?
ନାଇଁ, କିଛି ନାହିଁ।
ବାପା ମା ଭଲ ଅଛନ୍ତି ତ?
ଏଇ କଥା ସବୁ ତ ଟେଲିଫୋନରେ ପଚାରି ପାରିଥାନ୍ତ।
ମୁଁ ଏମିତି ପଚାରୁଥିଲି ନା। କଥା କ'ଣ କି ମା, ପିଲାମାନଙ୍କର ସୁଖ ଦେଖିଲେ, ସେମାନଙ୍କ ମୁହଁରେ ହସ ଦେଖିଲେ ବାପା ମା ଖୁସି ହେବା କଥା। କିନ୍ତୁ ତୁ ଯେମିତି ମୁହଁଟାକୁ ଶୁଖେଇଛୁ, ବିଷ୍ଣୁ ବି ସେମିତି। ଦେଖ, ତୋ ବାପା ବିଷ୍ଣୁର ବାପା ବହୁତ ସାଙ୍ଗ। ସବୁଦିନ ପାଇଁ ସମ୍ପର୍କକୁ ବାନ୍ଧି ରଖିବାକୁ ସେମାନେ ଗୋଟେ ମହତ୍ ନିଷ୍ପତ୍ତି ନେଇଥିଲେ।
ସେ ନିଷ୍ପତ୍ତି ହେଉଛି ମୋ ସହ ବିଷ୍ଣୁପ୍ରସାଦ ବାହାଘର।
ତତେ ବୋହୂ ଭାବରେ ପାଇଲେ ମୋ ଜୀବନ ଧନ୍ୟ ହେଇଯିବ। ବିଷ୍ଣୁ ତତେ ବହୁତ ଭଲ ପାଏ, ଆମେ ବି ତତେ ଝିଅ ଭଳି ଭଲ ପାଇବୁ।
ମୁଁ ତୁମକୁ ମା ଭଳି ସମ୍ମାନ ଦେବାରେ କେବେ ଅବହେଳା କରିଛି?
ରାଗ ନା ମା, ଏ କଥାଟା ଆଜି ଜୀବନ ମରଣ ସମସ୍ୟାରେ ପହଞ୍ଚିଛି। ତୁ ଯଦି ଏମିତି କଠୋର ହେଇଯାଉ, ମୋ ବିଷ୍ଣୁ ଆଜିକାଲି ଆମ ସମସ୍ତଙ୍କ ଆଖିରୁ ନିଦ ଚୋରେଇ ନେଇଛି।
ସେ ତୁମ ପୁଅ ଆଉ ମୁଁ ଗୋଟେ ପର ଝିଅ। ଆଜି ଯେ ମୋ ମାମା ବି ମୋ ମନ କଥା ବୁଝିପାରେନି, ତଥାପି ତମକୁ କହୁଛି, ଭଲ ପାଇବା ପାଟିର ରୁଚିକୁ ନେଇକି ନୁହେଁ ଯେ ଭଲ ଲାଗିଲେ ଖାଇଦେବି କି ଭଲ ଲାଗିଲେ ଫିଙ୍ଗିଦେବି ବା କିଏ ଜୋର ଜବରଦସ୍ତି କରି ଏସବୁ କରେଇଦେବ। ଇଏ ମନର ଅବସ୍ଥା ଆଉ ମନର ବିଶ୍ୱାସର କଥା। ମୋତେ ଖରାପ ଭାବିବନି ଆଣ୍ଟି, ମୋ ମନରେ ତା ପ୍ରତି ଭଲ ପାଇବା ନାହିଁ।
ନଥାଉ, ମନେକର ତୁ ତାକୁ ଭଲ ପାଉନୁ, କିନ୍ତୁ ପ୍ରସ୍ତାବ ପକେଇ ଆମେ ତୋ ସାଙ୍ଗରେ ତୋର ବାହାଘର ତ କରିପାରିବୁ।
ମୋତେ ଖରାପ ଭାବିବନି ଆଣ୍ଟି, ମୋ ମନରେ ତା ପ୍ରତି ଭଲ ପାଇବା ନାହିଁ।
ନଥାଉ, ମନେକର ତୁ ତାକୁ ଭଲ ପାଉନୁ, କିନ୍ତୁ ପ୍ରସ୍ତାବ ପକେଇ ଆମେ ତୋ ସାଙ୍ଗରେ ତୋର ବାହାଘର ତ କରିପାରିବୁ।
ମୁଁ ତ ବାହା ହେବିନି, ତା ଛଡ଼ା ଯଦି କେବେ ବାହା ହେବାର ନିଷ୍ପତ୍ତି ନିଏ ଏମିତି ଗୋଟେ ପାଗଳକୁ ନୋ, ମୁଁ କେବେ ସ୍ୱାମୀ ଭାବରେ ସ୍ୱୀକାର କରିପାରିବିନି।
ବିଷ୍ଣୁ କ'ଣ ତୋ ପାଇଁ ଅଯୋଗ୍ୟ?
ଖାଲି ଅଯୋଗ୍ୟ ନୁହେଁ, ଅପଦାର୍ଥ ବି। ଗୋଟେ ସାମାନ୍ୟ ଝିଅର ପଛରେ ଦୌଡ଼ି ଦୌଡ଼ି ଯିଏ ନିଜ ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ ଚାହେଁ, ମୋର କାହିଁକି ସେ କେବେ ବି କାହା ସ୍ୱାମୀ ହେଇପାରେ ନା। ଏସବୁ ପିଲାମାନଙ୍କ ଶେଷ ପରିଣତି ମୁଁ ଜାଣେ ଆଣ୍ଟି। ଏଇ ଟେଣ୍ଡେନ୍ସିର ପିଲାମାନେ ହୁଏତ କୋଉଦିନ ପ୍ରେମ ପାଇଁ, ଗୋଟେ ସାମାନ୍ୟ ଝିଅ ପାଇଁ ସୁଇସାଇଡ୍ କରିଦେଇ ପାରନ୍ତି।
ସତ ଲୋ ମା, ତୋ ପାଇଁ ବିଷ୍ଣୁ ହୁଏତ ମରିଯାଇପାରେ। କାଲି ରାତିରେ ମଦ ପିଇ ଘରକୁ ଫେରି ତା ହାତକୁ କାଟି ଦିଗଡ଼ କରିଦେଇଛି। ତୁ ତାକୁ ବଞ୍ଚା ମା, ମୋ ହାତ ଯୋଡୁଛି, କାନି ପାତି ମୋ ପୁଅର ଜୀବନ ଭିକ୍ଷା କରୁଛି, ତୁ ତାକୁ ବଞ୍ଚେଇ ଦେ।
ଇଏ କ'ଣ ଆଣ୍ଟି? ଏସବୁ ପିଲାଳିଆମି ଆଉ ମିଛ ଭାବପ୍ରବଣତା ତା ପାଖରୁ ମୋତେ ଅନେକ ଦୂରକୁ ଠେଲି ଦେଇଛି। ଏମିତିକି ମୁଁ ତାକୁ ଏତେ ଘୃଣା କରୁଛି ଯେ ଭାଷାରେ ପ୍ରକାଶ କରିପାରୁନି। ବରଂ ଖୁବ୍ ଶୀଘ୍ର ତାକୁ ଆଉ ଗୋଟେ ଝିଅ ସହିତ ବାହାଘର କରିଦିଅନ୍ତୁ।
ଅସମ୍ଭବ ମା।
ଗୋଟେ ମିଛ ଲୁଚେଇବାକୁ ଯାଇ ତମେ 100ଟା ମିଛ କହିସାରିଲଣି। ତମେ ଠିକ୍ ଜାଣିଛ ମୁଁ ମିଛକୁ କେବେ ବରଦାସ୍ତ କରେନି।
ମୁଁ ମିଛ କହୁନି।
ପ୍ଲିଜ ତମେ କାନ୍ଦନି ଭାଉଜ।
ବଣ୍ଟି ବାବୁ।
ଭାଉଜ, ସତ କଥା କହୁଛି, ତମ ସହିତ ଦିପଦି ମନ ଖୋଲି କଥା ହେଇଗଲେ ଭାରି ଆପଣାର ଲାଗେ, ମନଟା ହାଲୁକା ହେଇଯାଏ। ଭାଉଜ, ଗୋଟେ କଥା କହିବି?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି